ବାରରେ ଡ୍ୟାନ୍ସକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛି ଅବକାରୀ ବିଭାଗ। ଏନେଇ ତିଆରି କରାଯାଇଥିବା ଗାଇଡଲାଇନ ଉଲ୍ଲଂଘନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ଗାଇଡଲାଇନ ଉଲ୍ଲଂଘନ କରିବେ, ସେଥିପାଇଁ ସେହି ଲାଇସେନ୍ସି ଦାୟୀ ରହିବେ। ସେହି ଲାଇସେନ୍ସିଙ୍କ ଲାଇସେନ୍ସକୁ ସରକାର ରଦ୍ଦ କରିବେ। ବାରରେ କେବଳ ଗୀତ କାର୍ଯ୍ୟକ୍ରମ ହୋଇପାରିବ। ତେବେ ମ୍ୟୁଜିକ୍ କେତେ ଡେସିବଲ ଭିତରେ କରିବେ, ସେ ନେଇ ବି ଗାଇଡଲାଇନରେ ଉଲ୍ଲେଖ ରହିଛି। ଏହାକୁ ଉଲ୍ଲଂଘନ କଲେ ବି ଆକ୍ସନ ନିଆଯିବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଓଡ଼ିଆ ଅସ୍ମିତା ଏବଂ ସଂସ୍କୃତି ବିରୋଧୀ କାର୍ଯ୍ୟ କେବେ ଓଡ଼ିଶାରେ କରିବା ପାଇଁ ଦିଆଯିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ନାଇଁ, ବିଭାଗ ତରଫରୁ ପୁରା ନିର୍ଦ୍ଦେଶ ଅଛି, କୌଣସି ଜାଗାରେ ଯେଉଁ ବାର୍ ଭିତରେ ନାଚ ପରିବେଷଣର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା କେହି କରିବେ ନାହିଁ। ଯିଏ କରିବେ ସେ ତାଙ୍କର ଲାଇସେନ୍ସି ତା ପାଇଁ ଦାୟୀ ହେବ ଏବଂ ସେ ଲାଇସେନ୍ସିର ଲାଇସେନ୍ସ ବି କ୍ୟାନସଲ୍ କରାଯିବ। ସେଇ ଦୃଷ୍ଟିକୋଣରୁ ଆମେ ସେଥିରେ ପୁରା ବିଭାଗ କଠୋର ଅଛି ଏବଂ ଯେଉଁ ମ୍ୟୁଜିକ୍ ପରିବେଷଣର ଯେଉଁ କଥା ଅଛି ତା ପାଇଁ ବି ଗାଇଡ଼ଲାଇନ୍ ହେଇଛି ଏବଂ କେତିକି ଭଲ୍ୟୁ ମାନେ ଡେସିବେଲର ଶବ୍ଦ ହେବ ଏବଂ କେଉଁଭଳି ଭାବରେ କରାଯିବ ସେ ବାବଦରେ ବି ସ୍ପଷ୍ଟତା ଦିଆଯାଇଛି।